ଆସିଗଲା ମୋର୍ ଭାଇ, ଆଉ ଏଟା ଆମର ତାର ବିହା ପରେ ଦେଖା ସାକ୍ଷାତ। ତ ତାର ଯେନ୍ କବୁତର କବୁତର ବୋଲସି, ତାର ୱାଇଫର ନାଁ କବୁତର ବୋଲସି। ତ ତାକେ ନେଇକିରି ଆ ସାଙ୍ଗରେ ବେଲା ତାର ଛୁଟି ନାଇଁ ଯେ ସେ ନାଇଁ ଆସି, ଏକଟି ଆସିଛି। ଏନ୍ତା ବୁଲି ବୁଲାକରି ଆସ୍ମି ବୋଲି ଗୁଟେ ଦିନର ଖାଲି ଛୁଟି ଥିଲା ସୋମବାର ଦିନର। ତ ଗୁଟେ ଦିନ ଲାଗି ବୋଲି ଆସିଛି ବିଚରା। ଆଉ ଫେର୍ ରାତିଟା ଦିନ ଯାକ ରହିକିରି ଫେର୍ ରାତିରେ ଛୁ। ଆଉ ମୁଇଁ ନିକା ଆଜି ଟିକେ ମୋର୍ ଭଏସ୍ ଓଭର୍ ଯେନ୍ ଦଉଛେଁ, ବିହା ପରେ ଆମର ଯେନ୍ ଦେଖା ସାକ୍ଷାତ, ତ କାଣା ହେଇଛି କହୁନ୍ ତ, ମୁଇଁ କାଲ୍ ରାତିରେ ଏଡ଼ିଟିଂ କରୁଥିଲି ଆଉ ଏଡ଼ିଟିଂ ବୋଲେ ଖାଇବାଟା ତ ଆମର ବହୁତ ଲେଟ୍ ହେଇଯାଇଥିଲା। ବୋଲେ ନିକା ମୁଇଁ ଏଡ଼ିଟିଂ ଯେନ୍ କରୁଥିଲି 2 କି 1:30 ବାଜି ଯାଇଥିଲା, ତ ମୁଇଁ ନିଦରେ ଶୋ ଶୋ ଶୋଇ ପଡ଼ଲି। ତ ଏଠି ସକାଳୁ ଆଜି ଭଏସ୍ ଓଭର୍ ଦଉଛେଁ, ତ ମୋର୍ ଟୋନ୍ ଟିକେ ଅଲଗା ଶୁଭୁଥିବ। ଆମର ଭାଇ ଭଉଣୀରଟା ମସ୍ତି ଚାଲିଛି ଟିକେ, ଆଉ ଏତେ ଦିନ ପରେ ଦେଖା ସାକ୍ଷାତ।
କାମ କରି କରି ପୁରା ଇଏ ବୁଆ। ମ୍ୟାଡ଼ମ ପୁରା କହ ନାଇଁ ନ। ତୁଇ ଛୋଟଟା ଖାଇବୁ, ମୁଁ ବଡ଼ଟା ଖାଇବି। ତୁଇ ଛୋଟ, ତୁଇ ଛୋଟଟା, ମୁଇଁ ବଡ଼ଟା।
କଣ? କଣ?
ତୁଇ ଛୋଟଟା, ମୁଇଁ ବଡ଼ଟା ବୋଲି। ହଁ ବା। ତୁଇ କୁକୁର ଗାଁ? ତୁଇ କୁକୁର ଗାଁ? ଆଉ ଖାଇବୁ? ହାଁ? ଆଉ ଖାଇବୁ କାଁ? ଆଉ ଖାଇବୁ କାଁ? ତୁଇ କୁକୁର ପରେ ମୋର୍ ହାତରୁ ଖାଇଦେଲୁ? ହାଁ? ହଁ? ତୁଇ କୁକୁର ପରେ ମୋର୍ ହାତରୁ ଖାଇଲୁ କାଁ? ମୁଇଁ ଜାଣା କହିଲେ ବି ଶୁଣା ନାଇଁ ପାଉ। ନାଇଁ, କିଛି ନାଇଁ। ଆଉ ଖାଇବୁ କାଁ ମତେ? ଆମେ ଖାଉ?
କଣ?
ଆଉ ଖାଇବୁ କାଁ? ତୁଇ ଖାଇବୁ କି ଖାଇଦେବି ସବୁ? ହାଁ? ଆନେ ଖାଉ?
ହଁ।
ଖାଇବୁ? ବେଲେ ବର୍ବାଦ ହେଇଗଲା ଯେ ତୋର ତେତେ ରାଗ। ମା ଗୋ, ଏଟା ସ୍ନେହା ତରକାରୀ ବନଉଛି, ବେଲେ ମାଛ ବନେଇବା ସେ ବନଉଛି, ତାର ମାମୁଁ ଆସିଛି ଯେ ସେ ବନଉଛି। ଆଉ କଡ଼େଇର ହାଲତ ଦେଖ କେନ୍ତା କରିଛି, ହାଁ? ତ ମୁଇଁ ଟିକେ ସେ ପୁରା, ବୋଲେ ପୁରା ଚଟନି ଟାଇପର କରିଥିଲା ଏଇ ଟମାଟୋ, ପୁରା ଚଟନି ହେଲା। ତ ଦେଖ, ଭାତ ଏବେ ମୋର୍ ଭାଇ କହୁଛି କି ମୁଇଁ ବେଳାରେ ଆଜି ଭାତ ଖାଇ ନାଇଁ, ଡ୍ୟୁଟିରୁ ଆସିଲି ଆଉ ଗାଡ଼ି ଟ୍ରେନ୍ ଥିଲା ଯେ ମୁଇଁ ଜଲ୍ଦି ପଳେଇ ଆଇଲି କହିଲା। ତ ସେ କହୁଛି ମୁଇଁ ରୁଟି ନାଇଁ ଖାଇ ନାନୀ, ମତେ ଭାତ ଟିକେ କରିଦେ। ତ ମୁଇଁ ଏବେ ଭାତ ବସେଇଛି ଦେଖୁନ୍। ତ ଏବେ ଡାଲି ମୁଇଁ ନାଇଁ କରେନ, ଡାଲି ରାତିରେ ବି କିଏ ଖାଇବ ଯେ କରିବି। ତ ମାଛ ଯଦି ଟିକେ ପାଣି ନାଇଁ ହେଲେ ସେ ଖାଇବା କେନ୍ତା କରି? ତ ମୁଇଁ କାଁ କଲି, ଏଟା ଚଟନି ଯେନ୍ ଥିଲା ନାଇଁ କାଁ, ପୁରା ମୁଇଁ ଟିକେ ପାଣି ଦେଇଦେଲି। ତ ଆମର ସ୍ନେହାର ରାଗ କେତେ ଯେ ଦେଖ, ପୁରା ମତେ ଝାଡୁରେ ପିଟବା ଲାଗି ସେ ବାହାରିଲାନ। ମା, ମତେ ତ ଝାଡୁରେ ପିଟବା ଲାଗି ବାହାରିଲ କି ନାଇଁ?
ନାଇଁ।
ସେ ମତେ କାଁ ବୋଲଛି, ଦେଲ ବର୍ବାଦ କରି, ମୁଇଁ ଆଉ କିଛି ନାଇଁ କରେ, ବିଲକୁଲ ଟେଷ୍ଟ ଫେଷ୍ଟ କିଛି ନାଇଁ ଆସେ। ବୁଆ, କି ରାଗ ଲୋ ମା, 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 ମୋର ପୁରା ବ୍ଲଡ ପ୍ରେସର ପୁରା ଲୋ ହେଇଗଲା ତାର ରାଗ ଦେଖିକିରି। ଦେଖବ ତାର ରାଗ ଦେଖାମି, ଦେଖ ତାର ରାଗ ଦେଖ, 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 ମୁଇଁ କ୍ୟାମେରା ଇଆଡ଼େ ବୁଲେଇ ଦେଲା ବେଳେ ସେ ସାଙ୍ଗେ ସାଙ୍ଗେ ଡାଉନ ହେଇଦେଲା। ଦେଖ, ଦେଖ, ଡୁଙ୍ଗୁଛି ମତେ ଦେଖ, ମତେ କେନ୍ତା ଡୁଙ୍ଗି ଡୁଙ୍ଗି ପୁରା ଖାଲି ମତେ ପୁରା ଯେନ୍ତା କି ବାଘ ମୁଇଁ ତ ଖାଇଦେମି ପୁରା ସେନ୍ତା କରୁଛି ବୁଆ ଗୋ। ଘରେ କିଏ ନାଇଁ ଥିଲେ ତାର ସାଙ୍ଗେ ରହିଲା ରେ ଢିସୁମ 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 କରିଦବ ମତେ। ବା। ହେଇଯାଉ ଟିକେ, ଏବେ ଯେନ୍ ହଉଥିଲା, ହାଉଲେ ହାଉଲେ ଟିକେ ହେଇଯାଉ। ଏଇ ମାଛ ତରକାରୀ ନିକା ଏଇଟା ସେ କରୁଛି। ଆଉ ଆଜି ହବ
ଡାଲି କରିଦେ ଦେଖ।
ଡାଲି ବି ଟିକେ ଫୁଟିଗଲେ ଏଟା ପାଣି କରିଦେଲେ ନାଇଁ ହୁଏ, ଭାତ ସାଙ୍ଗେ ଗୋଳେଇ ଗୋଳେଇ ନାଇଁ ଖାଇ ଆସେ।
ପାଣି ଏକା।
ଅଜବ ଟାଇପର ଗୋଟେ। ପୁରା ଚଟନି ଯେନ୍ କରୁଥିଲୁ, ଏଟା କାଣା ଭାତ ଟିକେ ଖାଇଥିତା, ଫେର କରି ଖାଇଥିତା। ଟିକେ ଝୋଳିଲେ ତ ଟିକେ ଗୋଳେଇ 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 କରି ଖାଇବ ଜଣେ। ମୁଇଁ ଏଟା ଗୋଟେ ଭିଡିଓ ବନଉଥିଲି କି ନାଇଁ, ତ ଏଟା ଗୋଟେ ଲଗେଇଦେଲି କଲର ଟିକେ ଯୋଉ ଛାଡ଼ବା ନା। ମୁଁ ଗୋଟେ ଭିଡିଓଟେ ବନଉଥିଲି, ତ ସେ କଲର ଲଗେଇ ଦେଇଥିଲେ ତ ଛାଡୁ ନାଇଁ, କାଁ କରମି? ଛୁଆ ମାନେ ଦେଖ କେନ୍ତା ବିଲେଇ ଛୁଆ ଦୁଇଟା, ଗୋଟେ ମୂଷା ଛୁଆ ଗୋଟେ, ଗୋଟେ ବିଲେଇ ଛୁଆ ଗୋଟେ, କେନ୍ତା ଆଇଛନ୍ ଦେଖ। ଏ ବମ୍ ବମ୍ ବମ୍, ଟାଟା କରିଦେ ବାବୁ, ବାଏ, ଗୁଡ ନାଇଟ୍ କହିଦେ। ଏ ପୁରା ଚୁପ୍। ଗୁଡ ନାଇଟ୍ କହିଦେ। ହେଇଗଲା ସ୍ନେହାର ମାଛ ତରକାରୀ ରେଡି। ଯେତ୍କି ଗ୍ୟାସ୍ ସାରିଲାନ ଯେ ମୁଇଁ ଦୁଇଟା ତୁଣ ଆରାମସେ ରାନ୍ଧିଥିତି। ହ୍ୟାଲୋ, ରନ୍ଧା ମୋର ସରିଗଲା। ମୁଁ କଣ କଣ କଲି? ଭାତଟେ ହେଲା, ଶାଗଟେ ବି ହେଇଗଲା, ତା ସାଙ୍ଗେ ପରଟା ଗୋଟେ ହେଇଗଲା, ତା ସାଙ୍ଗରେ ମାଛ ଟିକେ ହେଇଗଲା, ଆଉ ଗୋଟେ ହେଇଗଲା ଭଜା। ଆଉ ଯେତେବେଳେ ମୁଇଁ ରୋଷେଇ କରିଥିଲି, ଷ୍ଟାର୍ଟିଂ କରିଥିଲି ମୁଇଁ 9ଟା ବେଳେ, ଆଉ ଟାଇମ୍ କେତେ ହେଲା ଚାଲ ଦେଖ, ମୁଇଁ କେତେ ଫାଷ୍ଟ କଲି, ମାନେ ଫୁଲ୍ ଏକ୍ସପ୍ରେସ୍। ଦେଖିଲେ, 9:35, 9ଟାରେ ଷ୍ଟାର୍ଟ କରିଥିଲି, ଅଧା ଘଣ୍ଟାରେ ଫିନିଶ୍। ମୋ ଭାଇ ମତେ କହିଲା ଭୋକ କଲାଣି, ଜଲ୍ଦି ଖାଇବି, ମୁଁ ତ କରିଦେଲି ଜଲ୍ଦି ଜଲ୍ଦି, ପୁରା ଏକ୍ସପ୍ରେସ୍ ଗାଡ଼ି। ଆଉ ମତେ ମାଛ ମୁଁ ନାଇଁ କରି, ମାଛ କଲେ ମ୍ୟାଡ଼ାମ୍, ମୁଁ କରିଦେଲି ଭାତଟେ, ଶାଗଟେ, ଭଜାଟେ, ପରଟା ଟିକେ ହେଇଗଲା। ଆଉ ଚାଲ ଏବେ ଖାଇକିରି ଗୁଡ୍ ନାଇଟ୍ କରିଦେବି, ଡାଇ ଡାଇ। ଫିର୍ ଦେଖାମା କାଲି ସକାଳେ ନେକ୍ସଟ ଭିଡ଼ିଓରେ, ପୁରା ଫ୍ରେଶ୍ ବ୍ଲଗ୍ରେ। ପୁରା ଏବେ ତ ପୁରା ଦିନ ସାରା କାମ କରି କରି ପୁରା ଆଉ ହାଲତ ନାଇଁ ନା, ତ କାଲି ଫିର୍ ଦେଖାମା ଫ୍ରେଶ୍ ମର୍ଣ୍ଣିଂରେ। ଇଏ ତ ମୁହଁ ମୁହଁ ଧୋଇକରି ଫ୍ରେଶ୍ ହେଇଯାଇଛି ସୁନ୍ଦରୀ, ମୁଇଁ ତ ପୁରା ଗଲି ନ କଲର୍ ହେଇକିରି। Bye bye. ମୁଁ କଥା ହେବା ସୁରୁ ସୁରୁ ମୋର ଭଜା ହେଇନି, ଗ୍ୟାସ୍ ବନ୍ଦ କରିଦେଇଥିଲି। ହ୍ୟାଲୋ, ଆଉ ଆମେ ଷ୍ଟାର୍ଟ କରିଥିଲୁ ରନ୍ଧା ନିକା 9 ବଜେ। ତ ମୋର ଝିଅ ବନେଇଥିଲା ମାଛ, ହେଲା, ମାଛ ତାର ହେଇଗଲା କମ୍ପ୍ଲିଟ୍। ମାଛ କେତେ ମସ୍ତ କରିଛି କି ନାଇଁ? ତ ମାଛ କଲା, ମୁଇଁ କରୁଛି ଏଟା ଭଜା, ଶାଗ ଟିକେ। ମୋର ଭାଇ କେତେ ଦିନ ପରେ ଆସିଛି, ତାକୁ ଶାଗ ପସନ୍ଦ, ତାର ଶାଗ ଟିକେ କରାହେଇଛି। ତାରପରେ ବନା ହେଇଛି ଭାତ, ସେ ଖାଇବି ଭାତ କହିଲା, ତାର ଲାଗି ଭାତ, ମାନେ ସେ ବି ଭାତ ଖାଇବ, ମୁଇଁ ବି ଭାତ ଖାଇବି, ଆଉ ସ୍ନେହା ବି ଭାତ ଖାଇବ, ସେ ବି କହିଲା। ତାପରେ ମୋର ହଜବେଣ୍ଡ, ପୁତଲୁ ଆଉ ବାବୁ, ଏମାନେ ଖାଇବେ ରୁଟି। ତ ମୋର ଆଜି ହଟକେସ୍ ଟିକେ ମୁଇଁ ବାରିଆଡ଼େ ପକେଇ ଦେଇଛି, ଧୋଇ ନାହିଁ, ତ ଏଥିରେ ରଖିଦେଇଛି। ଆଉ ଗୋଟେ ଯେନ୍ଟା ଅଛି ସେଟା ଫେର୍ ବହୁତ ଦିନ ହେଲା ୟୁଜ୍ ନାଇଁ କରିଥିଲି, ବୋଇଲେ ହେଇଗଲାଣି ପାଖାପାଖି 4-5 ମାସ, ସେଟା ଫେର୍ ଧୋଇବା ଲାଗି ପଡ଼ବା। ତାପରେ ଅଛି ଆହୁରି ଦୁଇ ତିନିଟା, ଦେଖ ସେଟା ଗୋଟେ ଅଛି। ତ ଟିଫିନରେ ରଖିଦେଇଛି ଆଜି ଗୋଟେ ଦିନ କଥା ଖାଇ ତ ଦେବୁ ଏବେ ସାଙ୍ଗେ ସାଙ୍ଗେ। ମୋର ଭଜା ବି ଏବେ ହେଇଗଲାଣି। ଏନ୍ତା କୋବି, ବିନ୍ସ, ଆଳୁ ଆଉ ଟମାଟୋ ଏନ୍ତା ପଡ଼ିଥିଲେ ନା, ଭଜା ବନେଇଲେ ଟିକେ ତେଲ ଟିକେ ବେଶୀ କରି କଲେ ମସ୍ତ ଲାଗ୍ସି। ହେଲେ ମୁଇଁ ଆଳୁ ନାଇଁ ଦେଇ, ଆମ ଘରେ ଆଳୁ ଟିକେ ଏତେ ହଉନାହିଁ, କାହିଁ କୁହ ତ ମୋର ହଜବେଣ୍ଡର ସୁଗର ଲାଗି ଆଳୁ ନାଇଁ ପକେଇବାର ବିଲକୁଲ ବି। ଆମେ ଆଳୁ ନାଇଁ ଖାଇବାର ବୋଇଲେ ଚଳେ, ବାଇଚାନ୍ସ ଟିକେ ଟିକେ କେବେ କେବେ ଖାଇ ଦଉଛୁ, ବୋଇଲେ ମୋର ହଜବେଣ୍ଡ ଏକା ଆମେ ଖାଉ। ତ ଠିକ୍ ଅଛି, ଆମେ ଖାଇ ବେଲେ ରନ୍ଧା ତ ସାରିଲିନ, ବାବୁକେ ଏବେ ଖୁଆଇବି ଆଉ ଭାଇକେ ଖାଇବା ଲାଗି ଦେବି। ଠିକ୍ ଅଛି, ଭିଡ଼ିଓଟା ଯଦି ଭଲ ଲାଗବା ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ଆଉ ଯେନ୍ମାନେ ଏବେ ତକ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ଦେଖୁଛନ୍ ତ ପ୍ଲିଜ୍ ଫାଷ୍ଟ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଯଦି ମୋ ଭିଡ଼ିଓରେ କିଛି ବି ଯଦି ଭୁଲ ଭାଲ ହେଇଯିବ ମାଫ କରିଦେବେ। ଆଉ କାଲିକି ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ ପୁରା ଫ୍ରେଶ୍ ଫ୍ରେଶ୍, ପୁରା ଶୋଇକିରି ଉଠିଲା ପରେ ନା ମୁହଁ ଫୁଲି ଫୁଲା କରି ଥିସି, ମସ୍ତ ଦେଖାଯାଏସି କି ନାଇଁ? ତ କାଲି ପୁରା ଫ୍ରେଶ୍ ବ୍ଲଗିଂରେ ଫେର୍ ଦେଖା ହେମା ନେକ୍ସଟ କାଲି ଗୁଡ୍ ମର୍ଣ୍ଣିଂ ଟାଇମ୍ରେ, ଗୁଡ୍ ମର୍ଣ୍ଣିଂ କରା କରି ହେମା। ହଁ, ଠିକ୍ ଅଛି। ମୋର ଏଇନା ଗୋଟେ କାଣା ବାହାରୁଛି, କାଟୁଛି ବଡ଼ା ଜୋରେ। ମୁଇଁ ମୋର୍ ଭାଇ ଖାଇବା ଲାଗି ଦେଇଦେସି, ବିଚରା ଭୋକ ହେଲାନ, 2 ବଜେ ଖାଇଛି, ନାଇଁ ଖାଇ ପୁରା। ତ ରାତି 10 ବାଜିଗଲାନ।
ଏଇଟା ନାସ୍ତା ଦେଇ ଦେଇଛେଁ ଖାଇବା ଲାଗି। ତ ଆମେ ଘରେ କିଛି ନାସ୍ତା ନାଇଁ ବନେଇଥିଲି ହେଲେ କାଣା ବନେଇଥିତି, ରୁଟି କି ସିମିଆ କି ଏନ୍ତା କାଣା କାଣା ବନେଇଥିତି। ତ ଏଟା ସିଙ୍ଗଡ଼ା କାଣା କାଣା ଧରିକିରି ଆସିଥିଲେ ସେମାନେ, ନାସ୍ତା ଖାଇକିରି ଫେର୍ ଦୁଇ ଜଣ ଯାକ ଦୁକାନ ଆଡ଼େ ବୁଲି ବୁଲା ଯିବେ ଯାହେଲେ। ତାପରେ ମୁଇଁ ମୋର୍ ଗାଧା ପାଧା କଲା ପରେ ନିକା ଫେର୍ ମୁଇଁ ରାନ୍ଧମି। ଆଉ ଦେଖୁନ୍, ଏଟା କାଣା କାଣା ଆଣିଥିଲେ। ତ ଚିକେନ୍ ଆଣିଛନ୍। ତ ଚିକେନ୍କେ ଏଟା ମୁଇଁ କାଣା କର୍ମି, ଖାଲି ମସଲା ହଳଦୀରେ ଖାଲି ବା ଏଇଟା କର୍ମି। ଆଉ ମସଲା ବୋଲେ ହଳଦୀ ଆଉ ମିର୍ଚା ପାଉଡ଼ର ଏଇଟା କର୍ମି ଆଉ କଞ୍ଚା ଲେସୁନ୍ରେ ଏନ୍ତା ଏନ୍ତା। କାଣାକି ସବୁଦିନ ତ ପିଣ୍ଟୁ ଆମର୍ ବହେନ ମସଲାରେ ବନେଇକିରି ଖାଉଥିବା କି ନାଇଁ, କ୍ୟାଣ୍ଟିନ୍ରେ ଖାଏସି ଯେ। ତ ମୁଇଁ ଭାବିଲି କି ନାଇଁ, ଏଇଟା ଟିକେ ସିମ୍ପଲ୍ ଟାଇପ୍ର କର୍ସି ଯେ ଭଲ୍ ଲାଗ୍ବା। ଗୋଟେ ଡାଲି କରିଛେଁ ଆଉ କାଣା କାଣା କରିଛେଁ। ତ ଦେଖୁନ୍, ଚିକେନ୍ କେନ୍ତା ହେଇଛେ। ଆମେ ଇନୁ ବିଲକୁଲ ପାଣି ନାଇଁ ଦେଇଥିଲି। ତ ବଢ଼ିଆ ଲାଗୁଥିଲା, ପୁଡ଼ା ଚିକେନ୍ ପରି ଲାଗୁଥିଲା। ତ ଖାଇ ଖୁଆକିରି ଖାଇ ଖୁଆ ଦେଲୁ ଏଇଟା। ତାପରେ ଦେଖା ହଉଛି ଆମେ ଆଉ ଗୋଟେ ଭିଡ଼ିଓରେ। ଆଜି ଭିଡ଼ିଓ।